ସୁନା ଚେନ୍ ଲୁଟେରାଙ୍କ ପାଇଁ ଚାଲିଗଲା ଜୀବନ। ଗତ ସୋମବାର ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ଦମ୍ପତି। ହଠାତ୍ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍କୁ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। ସ୍ୱାମୀ ବାଇକ୍ ଚଳାଉଥିବା ବେଳେ ପତ୍ନୀ ବିଷ୍ଣୁ ଯିଏ ରହିଥିଲେ, ତାଙ୍କ ପତ୍ନୀ ସେ ପଛରେ ବସିଥିଲେ। ଲୁଟେରା ସୁନା ଚେନ୍ ସିନା ନେଇପାରିଲେ ନାହିଁ, ସୁନା ଚେନ୍ ସିନା ବଞ୍ଚିଗଲା, ହେଲେ ଲୁଟେରାଙ୍କ ଆକ୍ରମଣରେ ମୁଣ୍ଡରେ ଆଘାତ ପାଇଥିଲେ ପତ୍ନୀ ବିଷ୍ଣୁ। 3 ଦିନ ଧରି ଜୀବନ ସହିତ ସଂଗ୍ରାମ ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ଏବଂ ଦୁଃଖଦ ଖବର ଯାହା ଆସୁଛି, ସୁନା ଚେନ୍ ଲୁଟେରାଙ୍କ ପାଇଁ ଜୀବନ ଚାଲିଯାଇଛି। ଗତ ସୋମବାର ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଦମ୍ପତି ଯାଉଥିଲେ ଏବଂ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେବା ପାଇଁ ଦୁର୍ବୃତ୍ତ ଉଦ୍ୟମ କରିଥିଲେ। ଚେନ୍ ଝାମ୍ପି ପାରିନଥିଲେ, କିନ୍ତୁ ବାଇକ୍ରୁ ମହିଳା ଜଣକ ପଡ଼ିଯାଇଥିଲେ। ପୁରା ଘଟଣା କ'ଣ ରହିଥିଲା, ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ରହିଥିଲା? 3 ଦିନ ପର୍ଯ୍ୟନ୍ତ ମୃତ୍ୟୁ ସହିତ ସଂଗ୍ରାମ କରିଥିଲେ ମହିଳା ଜଣକ, ଆଜି ତାଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଯେଉଁ ରହିଛନ୍ତି କେ ପାତ୍ର, ଯେ କେ ପ୍ରସାଦ ପାତ୍ର ରହିଛନ୍ତି, ସେ ନିଜର ପତ୍ନୀକୁ ଧରି ଯେଉଁ 11 ତାରିଖ ରହିଥିଲା, 11 ତାରିଖ ଦିନ ଯେତେବେଳେ ହରିରାଜପୁର ପିପିଲି ରାସ୍ତାରେ ଥିବା ସୋମନାଥ ମନ୍ଦିରକୁ ସୋମନାଥ ଦର୍ଶନ ପାଇଁ ଯାଉଥିଲେ, ସେତେବେଳେ ଗୋଟିଏ ତାଙ୍କର ସେ ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି, ଏହି ସମୟରେ ଗୋଟିଏ କଳା ପଲସରରେ ଦୁଇ ଜଣ ଆସିଥିଲେ। ଦୁଇ ଜଣ ଆସି ପଛପଟେ ବସିଥିବା ପତ୍ନୀକୁ ଏକ ଶକ୍ତ ଚଟକଣି ମାରିଥିଲେ ଏବଂ ଚଟକଣି ମାରି ଯେତେବେଳେ ସୁନା ଚେନ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ, ତାଙ୍କର ଓଢ଼ଣୀଟି ଯେଉଁ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀର କାନିଟି ଯିଏ ରହିଥିଲେ ଦୁର୍ବୃତ୍ତ ଲୁଟେରା ତାଙ୍କ ହାତରେ ଲାଗିଥିଲା। ସେ ସ୍ୱାମୀ ଏ ଦୁର୍ବୃତ୍ତମାନଙ୍କ କବଳରୁ ରଖିବା ପାଇଁ ଟିକେ ସ୍ପିଡ୍ କରିଦେଇଥିଲେ ବାଇକ୍ ଏବଂ ନିଜ ସ୍କୁଟିକୁ, ଯେ ସ୍କୁଟିରେ ଯାଉଥିଲେ, ସ୍କୁଟି ଯେତେବେଳେ ସ୍ପିଡ୍ କରିଥିଲେ ଇଏ ଲେଉଟିକି ପଡ଼ିଥିଲେ। ତାଙ୍କର ମୁଣ୍ଡ, ପଛପଟ ମୁଣ୍ଡ ତଳେ ପିଟି ହେଇଯାଇଥିଲା, ରୋଡ଼ରେ ପିଟି ହେଇଯାଇଥିଲା। ପଛପଟ ରୋଡ଼ରେ ପିଟି ହେଇଯିବା ଫଳରେ ସିଏ ଅଚେତ ହେଇଯାଇଥିଲେ ସେଠି। ଏ ଯେତେବେଳେ ପଡ଼ିଯାଇଥିଲେ, କିଛି ବାଟ ମଧ୍ୟ ତାଙ୍କ ଶାଢ଼ୀ ଧରି ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ଦୁର୍ବୃତ୍ତମାନେ, କିନ୍ତୁ ସୁନା ଯେଉଁ ଗହଣା ଯେଉଁ ରହିଛି ଚେନ୍ ଲୁଟିବାରେ ସେମାନେ ସଫଳ ହେଇନଥିଲେ। ଏହି ସମୟରେ ଯେଉଁମାନେ ଥିଲେ ସ୍ଥାନୀୟ ଲୋକ ସେପଟେ ଯିବା ଆସିବା କରୁଥିଲେ, ସେମାନେ ତୁରନ୍ତ ତାଙ୍କୁ ଧରି କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରୁ ଅନ୍ୟ ଯେଉଁ ଏମ୍ସ ରହିଛି, ଏମ୍ସ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଇଥିଲା। 3 ଦିନ ଜୀବନ ସହିତ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ମହିଳା ଜଣକ ନିଜର ଜୀବନ ହାରିଥିଲେ। ଆପଣ ଦେଖନ୍ତୁ କେତେ ବଡ଼ ଘଟଣା, ଗୋଟେ ମହିଳା ନିଜର ପରିବାରର ଯେଉଁ ଭଲ ପାଇଁ ମନ୍ଦିର ଦର୍ଶନ କରିବାକୁ ସକାଳୁ ସକାଳୁ ଯେତେବେଳେ ବାହାରିଛି, ସେତେବେଳେ ଯେଉଁ ଚାଙ୍ଗୁଡ଼ିରେ ଫୁଲ ଟିକେ ଅଛି, ପ୍ରସାଦ ଟିକେ ଅଛି, ଭୋଗ ଟିକେ ଅଛି, ଦୀପ ଦୁଇଟି ଅଛି, ସେ ତାକୁ ନେଇ ଯେତେବେଳେ ଭଗବାନଙ୍କ ପାଖରେ ପ୍ରସାଦ ଆକାରରେ ଚଢ଼େଇବାକୁ ଯାଉଛି, ସେତେବେଳେ ଏ ଲୁଟେରାମାନେ ତାଙ୍କର ଜୀବନ ନେଇଯାଉଛନ୍ତି, ତାଙ୍କର ଜୀବନ ଚାଲିଯାଇଛି। ଏବେ
ବିଲକୁଲ ନୀରଦ, ଇଏ ଗୋଟେ ଦୁଃଖଦ ଘଟଣା ଏବଂ ଇଏ ଭୁବନେଶ୍ୱର ଉପକଣ୍ଠରେ ଘଟୁଛି ଏବଂ ସୁନା ଚେନ୍ ସିନା ଝାମ୍ପି ନେବାରେ ସଫଳ ହୋଇନାହାନ୍ତି ଦୁର୍ବୃତ୍ତମାନେ, କିନ୍ତୁ ସେମାନଙ୍କର ଯେଉଁ ପ୍ରକାର ସେ ସମୟରେ ଯେଉଁ ପ୍ରକାର କାର୍ଯ୍ୟକଳାପ ରହିଥିଲା ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। 3 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିଥିଲେ ମହିଳା ଜଣକ, ଆଜି ତାଙ୍କର ମୃତ୍ୟୁ ହୋଇଥିବାର ଏ ଦୁଃଖଦ ଖବର ଆସୁଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।